ମ୍ୟାନହୋଲରେ ଖସି ପଡ଼ିଲା ଶିଶୁ। ମ୍ୟାନହୋଲରେ ପଡ଼ିଯିବା ପରେ ଖୋଲା ନାଳରେ 2 ବର୍ଷର ଶିଶୁଟି ଭାସି ଯାଇଛି। ମୁମ୍ବାଇ ଗୋରେଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଘରୁ ବାହାରକୁ ଆସିଥିବା ସମୟରେ ଖୋଲା ନାଳରେ ଖସି ପଡ଼ିଥିଲା ଶିଶୁପୁତ୍ର। ଏହାର ନାଁ ହେଉଛି ଦିବ୍ୟାଂଶୁ। ଘଟଣାସ୍ଥଳରେ ପୋଲିସ, ବିଏମ୍ସି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ 2 ବର୍ଷ ଶିଶୁର କୌଣସି ସନ୍ଧାନ ମିଳିନାହିଁ। ପିଲାଟି ନାଳରେ ପଡ଼ିଯିବାର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଯାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶିଶୁଟି ଖେଳୁଥିବା ସମୟରେ ଘର ବାହାର ରାସ୍ତାକୁ ଆସିଥିବା ଦେଖିବାକୁ ମିଳିଛି। ହେଲେ ସେଠାରୁ ଘରକୁ ଫେରିବା ସମୟରେ ଶିଶୁର ପାଦଟି ଖସି ଯାଇଥିଲା। ପାଖରେ ଥିବା ଖୋଲା ନାଳରେ ପଡ଼ିଯାଇଥିଲା ଏହି ଦିବ୍ୟାଂଶୁ। ନାଳରେ ପାଣିର ସ୍ରୋତ ପ୍ରଖର ଥିବାରୁ ତତ୍କ୍ଷଣାତ୍ ଭାସି ଯାଇଥିଲା। ଘଟଣାସ୍ଥଳରେ କେହି ଉପସ୍ଥିତ ନଥିବାରୁ ଶିଶୁକୁ ସେହି ନାଳରୁ ଉଦ୍ଧାର କରାଯାଇ ପାରିନଥିଲା। ତେବେ ଘଟଣା ଘଟିଯିବାର 20ରୁ 30 ସେକେଣ୍ଡ ପରେ ଦିବ୍ୟାଂଶୁଙ୍କ ମା ପିଲାକୁ ଖୋଜିଥିଲେ। ହେଲେ ପୁଅର କୌଣସି ସନ୍ଧାନ ପାଇନଥିଲେ। ପରେ ନିକଟରେ ଥିବା ମସଜିଦର ସିସିଟିଭି ଫୁଟେଜ ଦେଖିବା ପରେ ଘଟଣା ସମ୍ପର୍କରେ ଜାଣିପାରିଥିଲେ ପରିବାର ଲୋକେ।